ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜମୁଛି ପ୍ରଚାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୀତି ବର୍ତ୍ତମାନ ସରଗରମ। କଂଗ୍ରେସ ପକ୍ଷରୁ ବିରାଟ ଶୋଭାଯାତ୍ରା ମାର୍ଶାଘାଇଠାରୁ ବାହାରି ମହାକାଳପଡ଼ା ରାମନଗର ଆଦିବାସୀ ପଡ଼ିଆରେ ପହଞ୍ଚିଥିଲା। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ ଏହି ରାଲିରେ ଯୋଗ ଦେଇଥିଲେ। ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ବିଭ୍ରାଂଶୁ ଶେଖର ଲେଙ୍କା ଏବଂ ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକଙ୍କୁ ଭୋଟ ଦେବା ପାଇଁ ସେମାନେ ନିବେଦନ କରିଥିଲେ।
ये बीजेडी 15 साल से यहाँ है और बीजेपी सरकार एक 5 साल एक टर्म पूरा केंद्र में सरकार है, तो बहुत ही बड़े बड़े वायदे करके नरेंद्र मोदी जी सरकार बनाए थे। तो 15 साल में भी यहाँ विकास देख के, रास्ता का हाल जो है, यहाँ पीने का पानी का बहुत ही बड़ा समस्या है, तो ये सारा देख के लग रहा है कि यहाँ का स्टेट सरकार क्या कर रहे थे।
ଦେଖନ୍ତୁ, ମୁଁ ଘରକୁ ଘରକୁ ଯାଇ ଲୋକଙ୍କୁ ଭେଟିଛି, ପାଦରେ ଚାଲିଛି। ମୁଁ ଗୋଟେ ସାଧାରଣ ପରିବାରର ପିଲାଟିଏ। ଲୋକଙ୍କ ପାଖରେ ମୁଁ ପହଞ୍ଚିଛି, ଲୋକ ମୋତେ ବୁଝିଛନ୍ତି, ଲୋକ ଗ୍ରହଣ କରିଛନ୍ତି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାଙ୍କର ନୂତନ ଯୁବକକୁ ଚାହୁଁଛନ୍ତି।